ଆଜି ପ୍ରାୟ 5:30 ସମୟରେ ଆମର ଫାୟାର ଷ୍ଟେସନକୁ ଗୋଟେ ଜଣେ ମହାନଦୀ ବ୍ରିଜରୁ ଡେଇଁ ପଡ଼ିଥିବା ଖବର ଆସିଲା। ତୁରନ୍ତ ଆମେ ଆମର ଗାଡ଼ି ଓ ଆମର OBM, ଆମର ବୋଟ୍ ସହ ଆମେ ଦୁଇଟା ଟିମ୍, ଗୋଟେ ମର୍ଜାକୁଦ ପଟେ ଆଉ ଗୋଟେ କିଆକଟା ବ୍ରିଜ୍ ପଟେ ଆମର ରହି ଆମର ସର୍ଚ୍ଚ ଅପରେସନ୍ ଚାଲି ରହିଛି। ଆଉ ସେଥିରେ ଆମେ ଚେଷ୍ଟା କରୁଛୁ ତାକୁ କେମିତି ବାହାର କରିବା ପାଇଁ। ଏବେ ଅନ୍ଧାର ହେଇଯିବାରୁ ଆମକୁ ଟିକେ ଅସୁବିଧା ହେଉଛି ଏବେ। ଆଉ ସେ ଲୋକଟି ଆମେ ଶୁଣୁଛୁ ତାମାନେ ଯେ ସେ ସୁସାଇଡ଼୍ କରିବା ପାଇଁ ଆଟେମ୍ପ୍ଟ କରି ସେ ଡେଇଁ ପଡ଼ିଛି। ଆଉ ଆମ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଆଉ ଆମେ ବି ମାନେ ଆମର ଯେଉଁ ଆମ ଦୁଇଟା ଦଳ ଯେଉଁ ଅଛନ୍ତି, ନଦୀ ଗଭୀର ଯାଇଛନ୍ତି। ଆଉ ବାକି ଯେଉଁ କେତେଟା ପିଲା, ଏକ୍ସଟ୍ରା ପିଲା ଯେଉଁ ଅଛନ୍ତି, ସେଗୁଡ଼ା ସବୁ ଆମର ସେ ନଦୀ ପଠା ସବୁ ଜାଗା ଖୋଜୁଛନ୍ତି ସେଟା। ହଁ, ପାଣି ତ ବହୁତ ଚ୍ୟାଲେଞ୍ଜ ଆମ ପାଇଁ। ପାଣି ତ ସ୍ରୋତ ବହୁତ ଅଛି। ଆମର ବୋଟ୍ ମଧ୍ୟ ଆମ କାମ କରୁନି। ମାନେ ପାଣି ଆଉ ଏତେ ସ୍ରୋତ ଅଛି ଯେ ମାନେ ଆମେ ସିଧା ଗଲାବେଳକୁ ସେ ଆମକୁ ପାଣି ତାର ପ୍ରେସର ଆମକୁ ତଳକୁ ଠେଲି ନେଉଛି। ସେଥିପାଇଁ ଆମକୁ ସର୍ଚ୍ଚ ଅପରେସନ୍ ପାଇଁ ବହୁତ ମାନେ କଷ୍ଟ କରିବାକୁ ପଡ଼ୁଛି। ହଁ, ଜୋରସୋର ଆମର ସର୍ଚ୍ଚ ଜବରଦସ୍ତ ସର୍ଚ୍ଚ ଚାଲିଛି। ଆମେ ଚାହୁଁଛୁ ଯେ ତାକୁ ଆମେ କେମିତି ତାକୁ ଆମେ ଉଦ୍ଧାର କରିପାରିବୁ।